ମା, ମୋ ଝିଅ ଜୀବନରେ ପ୍ରଥମ ଥର ପାଇଁ କିଛି ବି ଭୁଲ ନ କରି ଠିକରେ କିଛି କରୁଛି। ତତେ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ମା, ଟିକେ ତାର ଏ ନିରୀହ ମୁହଁକୁ ଚାହିଁ ମୋ ଝିଅର ବାହାଘର କେଜେ ସାଙ୍ଗରେ କରେଇଦେ। ମୁଁ ଆଉ ସ୍ୱପ୍ନ ଦେଖୁନି ତ? ନାଇଁ ତ, ଏଇଟା ତ ସ୍ୱପ୍ନ ନୁହଁ, ଏ ତ ସତରେ ହେଇଛି। ଜଇଁ ବାବୁ, ନାଇଁ ମାନେ ଏଜେ ସାର୍, ଆପଣ ଏଠି ମାନିନୀକୁ ଖୋଜି ଖୋଜି ଆସିଛନ୍ତି?
ୟେସ୍, ମୋ ପାଖରେ ବେଶୀ ସମୟ ନାହିଁ। କୋଉଠି ସିଏ?
ଏଇଠି ତ ଅଛି, ଏଇ ମନ୍ଦିରରେ ଅଛି। ଆପଣଙ୍କ ନାଇଁ ମାନେ ମାଙ୍କର ଧ୍ୟାନରେ ବସିଛି।
କୋଉଠି?
ଏଇ ତ ଏଇଠି। ଆରେ ଆରେ, ରୁହନ୍ତୁ ରୁହନ୍ତୁ, ଆଉ 5 ମିନିଟ୍ ପରେ ତା ବ୍ରତ ପୂଜା ସରିଯିବ।
ଶୁଣନ୍ତୁ, ମୋ ପାଖରେ ଅପେକ୍ଷା କରିବା ପାଇଁ ପେସେନ୍ସ ନାହିଁ କି ମୋ ପାଖରେ ସମୟ ବି ନାହିଁ। ମାନିନୀ,
ଇଏ କ'ଣ, ହିଟଲର ଶାନ୍ତିରେ ଟିକେ ବ୍ରତ ବି ପୁରା କରିବାକୁ ଦେବେନି।
ଓହୋ ମାନିନୀ, ତୁ ଆଖି କ'ଣ ପାଇଁ ଖୋଲିଲୁ? ମୁଁ ତତେ କହିଥିଲି ନା, ଯାହା ହେଇଗଲେ ବି ତୁ ତୋର ବ୍ରତ ଭାଙ୍ଗିବୁନି ବୋଲି।
ମା, ମୁଁ ତ ବ୍ରତ ପୁରା କରିଦେଇଛି।
ହଁ, ପୁରା କରିସାରିଛୁ? ତୁ ଇଏ କ'ଣ କହୁଛୁ?
ହଁ ମା, ଲାଷ୍ଟ ଥରର ଅଧା ମନ୍ତ୍ର ପଢିଲା ବେଳେ ହିଁ ହିଟଲର ମତେ ମୋ ନାଁ ଧରିକି ଡାକିଦେଲେ। ହେଲେ ମୁଁ ମନ୍ତ୍ର ପୁରା କରିକି ହିଁ ଆଖି ଖୋଲିଛି।
ଆଚ୍ଛା ହଉ ହଉ, ମୁଁ ପୁରୋହିତଙ୍କୁ ପଚାରିକି ଆସେ।
ହିଟଲର, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ତମକୁ ଘରକୁ ନେଇଯିବା ପାଇଁ।
ଆମେ କରିଥିବା ପାପରୁ ମୁକ୍ତି ପାଇବାକୁ ହେଲେ ଅନ୍ତରରୁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ଭଗବାନଙ୍କୁ ସ୍ମରଣ କରିବା ଉଚିତ। ସିଏ ପ୍ରସନ୍ନ ହେଲେ ହିଁ।
ପୁରୋହିତେ,
କ'ଣ ହେଲା ମା, କୁହନ୍ତୁ।
ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା ପୁରୋହିତେ।
କ'ଣ ହେଇଛି?
ମୋ ଝିଅ ଶେଷ ମନ୍ତ୍ର ପାଠ କଲାବେଳେ ସେଠିକି ଜଣେ ଲୋକ ଆସି ତା ସହିତ କଥା ହେଲେ, ଆଉ ସିଏ ପୁରୋହିତେ, କିଛି ଅମଙ୍ଗଳ ହେଇଯିବନି ତ?
ମତେ କୁହ ମା, ଝିଅ ସମ୍ପୂର୍ଣ୍ଣ ମନ୍ତ୍ର ପାଠ କରିପାରିଛି କି ନାହିଁ?
ନା ନା, ଝିଅ ମୋର ପୁରା ମନ୍ତ୍ର ପାଠ କରିସାରିଥିଲା।
ହଁ, ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଦେବୀ ମା ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ତମେ ଯେଉଁ ପୂଜା କରିଛ ତାର ଫଳ ତମକୁ ନିଶ୍ଚୟ ମିଳିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁରୋହିତେ। ଯଦି ମା ମୋର ଇଚ୍ଛା ପୂରଣ କରନ୍ତି, ତାହେଲେ ମୁଁ ମୋ ପରିବାର ସାଙ୍ଗରେ ଆସି ମାଙ୍କ ପାଖରେ 108 ନଡ଼ିଆ ବାଡ଼େଇବି। ଆଉ ମାଙ୍କୁ ବି ଗୋଟେ ସୁନାର ହାର ଦେବି।
ତମ ଇଚ୍ଛା ପୂର୍ଣ୍ଣ ହଉ, ଆଉ ଦେବୀ ମାଙ୍କ କୃପା ସବୁବେଳେ ତୁମ ଉପରେ ଥାଉ।
ଆରେ, ଇଏ ଆପଣ କ'ଣ କରୁଛନ୍ତି?
ତମକୁ ଶୀଘ୍ର ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ। ଚାଲ, it's urgent.
ଯଦି ଏତେ ଅର୍ଜେଣ୍ଟ ଅଛି ଆପଣ ଯାଆନ୍ତୁ, ମୁଁ ଯିବିନି।
Manini, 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 stop I say. ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ, ତା ଛଡ଼ା ତମ ପାଖରେ ଅନ୍ୟ କୌଣସି ରାସ୍ତା ବି ନାହିଁ। ମୋ ପାଖରେ ବି ଅନ୍ୟ କୌଣସି ଅପସନ୍ ନାହିଁ। Please, please try to understand.
Manini, Manini, ଏ ଦି ଜଣ ଗଲେ କୁଆଡ଼େ?
Listen Manini, ଏଠି ତମ ପାଖରେ ଛିଡ଼ା ହେଇ ତମ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୋ ପାଖରେ ବି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ।
Manini, please try to understand.
ଆପଣମାନେ ମୋତେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ କଥା କ'ଣ ପାଇଁ ଶୁଣିବି? ମୋ ସାଙ୍ଗରେ କଥା ହବନି, ମୋ ସାମ୍ନାକୁ ଆସିବନି କହି ନିଜେ କ'ଣ ପାଇଁ ମୋ ପଛରେ ପଡ଼ିଛନ୍ତି? ବାହାର ଲୋକ ଦେଖିଲେ କ'ଣ ଭାବିବେ, ଟିକେ ବି ଆଇଡିଆ ଅଛି ଆପଣଙ୍କର?
ଶୁଣ ମାନିନୀ, ଏଜେ କାହା ସାଙ୍ଗରେ ଅନ୍ନେସେସରି କଥା ହୁଏନି କି କାହା ପଛରେ ଗୋଡ଼ାଏନି। ଏଜେ ଯଦି ତମକୁ କିଛି କହୁଛି ତାହେଲେ ତା ପଛରେ କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଥିବ। ସୋ ପ୍ଲିଜ୍ ପ୍ଲିଜ୍ ମୋ ସାଙ୍ଗରେ ଘରକୁ ଚାଲ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କ'ଣ ପାଇଁ ଯିବି?
ମୋ ମାଙ୍କ ଜୀବନ ବଞ୍ଚିବା ପାଇଁ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଜେଜେମା, ଆପଣ ଜିଦ୍ କରନ୍ତୁନି। ଆପଣ ଜିଦ୍ କରିଲେ ଆପଣଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ। ଆମେ ତିନି ଜଣ ଆପଣଙ୍କୁ ଆଉ ଏ ଅବସ୍ଥାରେ ଦେଖିପାରିବୁନି। ପ୍ଲିଜ୍ ନିଅନ୍ତୁ, ଜୁସ୍ଟା ପିଇ ଦିଅନ୍ତୁ।
ମୁଁ କାହା କଥା ଶୁଣିବିନି। ତମେମାନେ ଆଗ ମୋ କଥା ଶୁଣ। ଯାଅ, ମାନିନୀକୁ ଡାକିକି ନେଇକି ଆସିବ, ତାପରେ ଯୋଉ କଥା।
ଜେଜେମା, ତାକୁ ଏଠିକୁ ଡାକିବା କ'ଣ ଠିକ୍ ହବ? ଆଉ ତା ଛଡ଼ା ତାକୁ ଆମେ କେମିତି ଡାକିବୁ ଯେ?
ଜେଜେମା, ସେ ଯେତେବେଳେ ଆମ ଘରକୁ ଆସିଛି ଖାଲି ପ୍ରୋବ୍ଲେମ୍ ହେଇଯାଇଛି। ଆପଣ ଦେଖିଲେନି ତା ପାଇଁ ବିଚରା ଇଶିତାର ହଳଦୀ ସେରେମନି କେମିତି ସ୍ପଏଲ୍ ହେଇଗଲା?
ତମେମାନେ ଖାଲି ଫଙ୍କସନ୍ କଥା ଚିନ୍ତା କରୁଛ। ଜାଣିଛ, ମାନିନୀର ଜୀବନଟା ନଷ୍ଟ ହେଇଗଲା ବୋଲି କବିତା କେତେ ମନ ଦୁଃଖ କରିଛନ୍ତି। ଯାହା ଘରେ ଝିଅ ଥାଏ କେବଳ ସେଇମାନେ ଜାଣନ୍ତି ଗୋଟେ ଝିଅକୁ ବାହା କରେଇବା କେତେ କଷ୍ଟ। ସେଇଥିପାଇଁ ସେମାନେ 12 ପ୍ରକାର ଓଷା ବ୍ରତ ଆଉ ପୂଜା ପାଠ କରନ୍ତି, କେମିତି ସେମାନଙ୍କ ଝିଅର ଜୀବନ ଖୁସିରେ କଟିଯାଉ। କିନ୍ତୁ ଗୋଟେ ପୁଅ ଯେତେବେଳେ ଶେଷ ମୁହୂର୍ତ୍ତରେ ସେ ଝିଅକୁ ବାହା ହେବା ପାଇଁ ମନା କରିଦିଏ, ସେତେବେଳେ ମା ମନ କେତେ କଷ୍ଟ ହୁଏ ସେସବୁ ତମେମାନେ ବୁଝିପାରିବନି। ତା ଆଖିର ଲୁହ ଅଭିଶାପ ହେଇ ଆପେ ଆପେ ପୁଅ ଘର ଉପରେ ପଡ଼େ। ଲକ୍ଷ୍ମୀ,
ଜେଜେମା, ଯୋଉ ଝିଅ ପାଇଁ ଆମ ପରିବାରର ଇଜ୍ଜତ, ମାନ ସମ୍ମାନ ସବୁକିଛି ତଳେ ପଡ଼ିଗଲା, ତାକୁ ଦେଖିବା ପାଇଁ ଆପଣ ଏତେ ଜିଦ୍ କ'ଣ ପାଇଁ କରୁଛନ୍ତି?
କ୍ଷମା ମାଗିବା ପାଇଁ।
କ୍ଷମା? ଜେଜେମା, କ୍ଷମା ଆମେ ତାଙ୍କୁ କ'ଣ ପାଇଁ ମାଗିବା? ଆମେ କ'ଣ ଭୁଲ କରିଛେ?
ମାନିନୀ ପରିବାର ସହିତ ସମ୍ବନ୍ଧ ଯୋଡ଼ିବା ପାଇଁ ତା ଘରକୁ ଆମେ ପ୍ରସ୍ତାବ ନେଇକି ଯାଇଥିଲେ। ଧୁମଧାମରେ ସାରା ସହର ଲୋକଙ୍କ ଆଗରେ ଏନଗେଜମେଣ୍ଟ ବି କରିଥିଲେ। ଆଉ ମାନିନୀ ଏ ଘରର ବୋହୂ ହବ ବୋଲି ସାରା ସହର ଲୋକଙ୍କୁ ଆମେମାନେ ଜଣେଇଥିଲେ। ହେଲେ ଶେଷରେ ମେହେନ୍ଦି ଫଙ୍କସନ୍ ଦିନ ସେମାନଙ୍କର ବାହାଘର ହେଇପାରିବନି ବୋଲି ସମସ୍ତଙ୍କ ଆଗରେ ଆମେ କହି ତାଙ୍କୁ ଅପମାନ ଦେଲେ। ମୁଁ ସେମାନଙ୍କୁ ସେଇଥିପାଇଁ କ୍ଷମା ମାଗିବି।
ସୋସାଇଟିରେ ଆମର ବି ମାନ ସମ୍ମାନ ଯାଇଛି, ତ ସେଇ କଥାକୁ ନେଇକି ଆପଣ ଦୁଃଖ କାହିଁ କରୁଛନ୍ତି?
ଆମେ ହେଲେ ଧନୀ ଲୋକ, ଆମମାନଙ୍କୁ କେହି ବି ଖରାପ ଭାବିବେନି। କିନ୍ତୁ ସେମାନେ ହେଲେ ମିଡିଲ କ୍ଲାସ୍। ସେମାନଙ୍କର ମାନ ସମ୍ମାନ ଥରେ ଚାଲିଗଲେ ଆଉ ସହଜରେ ଫେରେନି। ଆଉ ସେମାନଙ୍କର ଅଭିଶାପ ଯଦି ଆମ ପରିବାର ଉପରେ କି ମୋ ଅଭି ଉପରେ ପଡ଼ିଯାଏ, ତାହେଲେ ମୁଁ ସେସବୁ ସହିପାରିବିନି।
ଜେଜେମା, ଆପଣ ଅଯଥାରେ ଟେନସନ୍ ହେଉଛନ୍ତି। ଆପଣ ଦେଖିବେ ସେମିତି କିଛି ବି ହବନି।
ଅମ୍ବିକା, ଗୋଟେ ମାର ଅଭିଶାପ କ'ଣ ତୁ ସେସବୁ ଜାଣିନୁ। ମାର ଅଭିଶାପ ଭଗବାନଙ୍କୁ ବି ଛାଡ଼ିନି। ତୁ କ'ଣ ଜାଣିନୁ? ଗାନ୍ଧାରୀଙ୍କର ଅଭିଶାପ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ବି ଛାଡ଼ି ନଥିଲା, ତାଙ୍କ ଉପରେ ବି ପଡ଼ିଥିଲା। ଆଉ ଭଗବାନଙ୍କ ଆଗରେ ଆମେ ତ କିଛି ବି ନୁହଁ।
ହେଲେ ଜେଜେମା,
ତମେମାନେ ଯାଅ, ମତେ ଟିକେ ଏକା ରହିବାକୁ ଦିଅ। ଯାଅ ତମେମାନେ।
ମାନେ କ'ଣ କହୁଛନ୍ତି ଆପଣ?
ମାଙ୍କ ଦେହ ବହୁତ ଖରାପ, ଲୋ ବିପି ପାଇଁ ସେ ପୁରା ଅନକନସିୟସ୍ ହେଇଯାଇଛନ୍ତି। ଏମିତି ଅବସ୍ଥାରେ ମା ଖାଲି ତମ ନାଁ ନେଉଛନ୍ତି। ସେଥିପାଇଁ ତ ମୁଁ ତମକୁ ଥରେ ଆମ ଘରକୁ ଆସିବା ପାଇଁ କହୁଛି। ଏମିତି କଣ୍ଡିସନରେ ମୁଁ ମାଙ୍କୁ ଜମାରୁ ଦେଖିପାରିବିନି। ପ୍ଲିଜ୍ ପ୍ଲିଜ୍ ଆମ ଘରକୁ ଚାଲ, ମୋ ମାଙ୍କୁ ବଞ୍ଚେଇ ଦିଅ ମାନିନୀ। ମୋର ଏ ଗୋଟେ କଥା ମାନିଯାଅ ମାନିନୀ, ମୁଁ ଏତେ ଥର ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର।
ଆଚ୍ଛା, ଏଜେ ଡାକିଦେଲେ ଆଉ ମୁଁ ଦୌଡ଼ି ଚାଲିଯିବି ନା କ'ଣ?
ସେମିତି ନୁହେଁ ମାନିନୀ, ତମେ ମୋ ସାଙ୍ଗରେ ଚାଲ, ଗାଡ଼ିରେ ମୁଁ ତମକୁ ସବୁ କଥା ବୁଝେଇଦେବି। ଦେଖ, ଆମ ଭିତରେ ଯାହା ସବୁ ବି ପ୍ରୋବ୍ଲେମ୍ ଅଛି ଆମେ ତାକୁ ପରେ ସଲ୍ଭ କରିପାରିବା, ବଟ୍ ଏବେ ପ୍ଲିଜ୍ ମୋ ସାଙ୍ଗରେ ଚାଲ। ମାନିନୀ, ମାନିନୀ, ମାନିନୀ,
ମାନିନୀ, ଆରେ ଏ ଦି ଜଣ ଗଲେ କୁଆଡ଼େ? ହେ ଭଗବାନ, ଏ ଝିଅଟାର ଗୋଡ଼ ଗୋଟେ ଜାଗାରେ କେବେ ବି ଥୟ ହେଇ ରହିପାରେନି, ଏକଥା ମୁଁ ଜାଣିକି ବି ତାକୁ କାହିଁକି ଏକୁଟିଆ ଛାଡ଼ିକି ଗଲି କେଜାଣି। ମୁଁ କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି। ଏ ମାନିନୀ ଆଉ ଏଜେଙ୍କ ଉପରେ ରାଗିକି ଘରକୁ ପଳେଇନି ତ? ଓହୋ, ହଉ ଯାଇକି ଦେଖେ।
ମାନିନୀ, ପ୍ଲିଜ୍ ମୋ କଥା ଶୁଣ। ଆରେ କହୁଛି ନା ମୋ କଥା ଶୁଣ। ମୁଁ ତମକୁ ଏଜେ ହିସାବରେ ଡାକୁନି, ଗୋଟେ ମାର ପୁଅ ହିସାବରେ ଡାକୁଛି। ମାନିନୀ, ମାନିନୀ, ମୋ କଥା ଶୁଣ, ମୋ ସାଙ୍ଗରେ ଚାଲ।
ନା, ମୁଁ ଯିବିନି। ଆପଣ ମୋ ପଛରେ କ'ଣ ପାଇଁ ଆସୁଛନ୍ତି? ଆପଣଙ୍କ ସହ କଥା ହେବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆପଣ ମୋ ଠାରୁ ବଡ଼ ଆଉ ମୁଁ ସାନ, ହେଲେ କ'ଣ ହେଇଗଲା ସେଠୁ? ମୁଁ ସାନ ବୋଲି ଆପଣ ମୋ ସହିତ ଏମିତି ବିହେଭ୍ କରିବେ?
Shut up!
ମୁଁ ସେତେବେଳୁ ମାର୍କ କରୁଛି କଥା ହବନି ହବନି କହି ତମେ ନନଷ୍ଟପ୍ କଥା କହି ଚାଲିଛ। ଆରେ ମତେ ବି କଥା କହିବା ପାଇଁ ଚାନ୍ସ ଦିଅ। ମୁଁ କ'ଣ କହିବାକୁ ଚାହୁଁଛି ଟିକେ ଶୁଣ ସେ କଥା।
ଏଇ ଦେଖନ୍ତୁ, ଆପଣ ଏବେ କହୁଥିଲେ ନା ଆପଣ ଗୋଟେ ମାଙ୍କର ପୁଅ ହିସାବରେ ମତେ ଆପଣଙ୍କ ସହ ଯିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି, ହେଲେ ଏବେ ଆପଣ ଏଜେ ମାନେ ହିଟଲର ହିସାବରେ ମତେ ଅର୍ଡର ଦଉଛନ୍ତି। ଆଜି ମୁଁ ଆପଣଙ୍କ କଥା ଜମା ବି ଶୁଣିବିନି କି ଆପଣଙ୍କ ସହିତ ମୁଁ ଯିବିନି।
ମାନିନୀ, ଶୁଣ ମାନିନୀ, ତମ ପାଇଁ ମନ୍ଦିରର ଭଗବାନ ଯାହା, ମୋ ପାଇଁ ମୋ ମା ସେଇଆ। ସୋ ପ୍ଲିଜ୍ ମୋ ସାଙ୍ଗରେ ଚାଲ, ପ୍ଲିଜ୍।
ଯାହା ହେଇଗଲେ ବି ମୁଁ ଆପଣଙ୍କ ସହ ଯିବିନି, ଯିବିନି, ଯିବିନି।
Are you mad? ଯିବନି ତମେ? ଲିସନ୍ ୱାନ୍ ଥିଙ୍ଗ, ତମ ପାଇଁ ଯଦି କିଏ ଖୁସି ହୁଏ, ଶାନ୍ତିରେ ରହିପାରେ, ତାହେଲେ ତମର କର୍ତ୍ତବ୍ୟ ସେ କାମ କରିବା ଉଚିତ, କାରଣ ତାକୁ ହ୍ୟୁମାନିଟି କୁହନ୍ତି।
ସତ କଥା, ଅନ୍ୟର ଖୁସି ପାଇଁ ତାଙ୍କ କଥା ଶୁଣିବା ଦରକାର। ତାହେଲେ ଆପଣ ଗୋଟେ କାମ କରନ୍ତୁ, 10 ଥର ପୁଷଅପ୍ ମାରନ୍ତୁ।
What? Okay, ଠିକ୍ ଅଛି, 10 ଥର କ'ଣ, ମୁଁ 100 ଥର ବି ମାରିବି। ଚାଲ ପ୍ଲିଜ୍।
ଜେଜେମା, ଆପଣ ବେଡ୍ରେ ପଡ଼ି ରହିଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ। ଆପଣ କ'ଣ ପାଇଁ ବୁଝୁନାହାନ୍ତି?
ଜେଜେମା, ଆମେ କେହି ବୁଝିପାରୁନୁ ବର୍ତ୍ତମାନ କ'ଣ ଅସୁବିଧା ହେଇଗଲା ଯେ ଆପଣ ଛୋଟ ପିଲା ପରି ଜିଦ୍ କରୁଛନ୍ତି।
ଜେଜେମା, ଆପଣ ଟିକେ ଜୁସ୍ ପିଇ ଦିଅନ୍ତୁ ପ୍ଲିଜ୍।
ଥରେ କହିଲି ନା ମୋର ଦରକାର ନାହିଁ, ତମେ ମାନେ କେହି ବୁଝିପାରୁନ। ଅଯଥାରେ ମତେ ଡିଷ୍ଟର୍ବ କରନି, ଯାଅ ଏଠୁ।
ଜେଜେମା, ଆପଣ ମାନିନୀ ଘରକୁ ଯିବା ପୂର୍ବରୁ ଏକଦମ ଠିକ୍ ଥିଲେ, ଆଉ ସେଠୁ ଫେରିବା ପରେ ଆପଣ ଏମିତି ବିହେଭ୍ କ'ଣ ପାଇଁ କରୁଛନ୍ତି? ଆପଣ ସିଧା ସିଧା କୁହନ୍ତୁ, ଆପଣଙ୍କ ମନ ଭିତରେ କ'ଣ ଚାଲିଛି?
ଜେଜେମା, ଆପଣ ଜାଣିଛନ୍ତି ମୁଣ୍ଡ ଉପରେ ବାହାଘର, ଏ ସମୟରେ ଆପଣ ଏମିତି ହେଲେ ଆମେ ବାହାଘରର ପ୍ରିପାରେସନ୍ କେମିତି କରିବୁ?
ଜେଜେମା, ଏ ବାହାଘର ଆମେ ଆମ ଖୁସି ପାଇଁ କରୁନୁ। ଆମେ ବି ଚାହୁଁଛୁ ମୟୂରୀ ମାଙ୍କ ଲାଷ୍ଟ ୱିଶ୍ ଫୁଲଫିଲ୍ ହଉ ବୋଲି, ଆଉ ଏଇ ଘରକୁ ଗୋଟେ ବୋହୂ ଆସୁ, ଏଇଟା ଆପଣ ବି ଚାହୁଁଥିଲେ।
ଖାଲି ସେତିକି ନୁହଁ, ଏ ଯେ ଏକୁଟିଆ ରହୁଥିଲେ, ତାଙ୍କୁ ଜୀବନସାଥୀ ନିହାତି ଜରୁରୀ, ଆଉ ବୋହୂ ହିସାବରେ ଏଇଟା ବି ଆମର ଗୋଟେ ୱିଶ୍। ହେଲେ ଆପଣ ଯଦି ଏମିତି ବେଡ୍ରେ ପଡ଼ି ରହିବେ ତାହେଲେ ଆମ ସବୁ ଇଚ୍ଛା ଇଚ୍ଛାରେ ରହିଯିବ, କିଛି ବି ଫୁଲଫିଲ୍ ହେବନି। ଜେଜେମା, ସବୁ କଥା ଜାଣିଲା ପରେ ବି ଆପଣ ଏମିତି ଛୋଟ ପିଲା ପରି ଜିଦ୍ କ'ଣ ପାଇଁ କରୁଛନ୍ତି?
ଜେଜେମା, ଆମେ ତାକୁ ଏଠିକି ଆଣିବା ପାଇଁ ଟ୍ରାଏ କରୁଛୁ, ସେଇଥିପାଇଁ ଆମେ ତାକୁ ଫୋନ୍ କରୁଛୁ, କିନ୍ତୁ ମତେ ଲାଗୁନି ସିଏ ଏଠିକି ଆସିବାକୁ ଚାହୁଁଛି। ସେଇଥିପାଇଁ ସେ ଆମ ଫୋନ୍ ହିଁ ରିସିଭ୍ କରୁନି।
ମୁଁ କିଛି ବି ଚାହେଁନି ଅମ୍ବିକା, ମୁଁ କେବଳ ମାନିନୀ ସହିତ କଥା ହବାକୁ ଚାହେଁ, ବାସ୍।
ସେ ଏଠିକି କେବେ ବି ଆସିବନି ଜେଜେମା।
ସେ ଏଠିକି ନିଶ୍ଚୟ ଆସିବ। ସେ ଝିଅ ଯୋଉ ପର୍ଯ୍ୟନ୍ତ ନ ଆସିଛି ମୁଁ ଗୋଟେ ବୁନ୍ଦା ପାଣି ବି ପିଇବିନି।
ଆପଣ ଯେମିତି ଜିଦ୍ କରୁଛନ୍ତି କି ମାନିନୀ ନ ଆସିଲେ ଆପଣ ଖାଇବେନି କି ପିଇବେନି, ଦେଖିବେ ଆପଣ ମାନିନୀ ଆସିବନି ଆଉ ଆପଣ ଆହୁରି ଅଧିକା ଅସୁସ୍ଥ ହେଇଯିବେ।
ଲକ୍ଷ୍ମୀ,
ତୁ ଯେମିତି କହୁଛୁ ତାହେଲେ କ'ଣ ମାନିନୀ ଆସିବନି? ଭଗବାନ ମତେ ତାଙ୍କ ପାଖକୁ ନେଇଯିବେ, ମୁଁ ମରିଯିବି।
ନାଇଁ ନାଇଁ, ଯିବାକୁ ପଡ଼ିବ ନା ଆଉ। କ'ଣ ପାଲା ଚାଲିଲାଣି ସେଠି ଆଉ। ହଁ,
ଜିଦ୍ ନ କରି ମୋ ସହିତ ଚୁପଚାପ ଚାଲ।
ଏଇଟା ଆପଣଙ୍କ ଘର ନୁହଁ, ପବ୍ଲିକ ପ୍ଲେସ୍। ମୋ ହାତ ଛାଡ଼ନ୍ତୁ, ନହେଲେ ମୁଁ ଆପଣଙ୍କର କ'ଣ କରିବି ଆପଣ ଜାଣିନାହାନ୍ତି।
ମୁଁ ତମ ହାତ ଛାଡ଼ିବିନି। ତମେ ମୋର କ'ଣ କରିବ ମୁଁ ବି ଦେଖିବି।
ତାହେଲେ ମୋତେ ଆକ୍ସନ୍ ନେବାକୁ ପଡ଼ିବ। ଏକୁଟିଆ ଝିଅକୁ ରାସ୍ତାରେ ଦେଖି ତାକୁ ହଇରାଣ କରିବାକୁ ଚାଲି ଆସିଲ ନାଇଁ? ତମେ କ'ଣ ବଡ଼ ଡନ୍?
ନା, ଏଜେ।
ଏଜେ ମାନେ ଆପଣ ଅଭିମନ୍ୟୁ ଜୟଶଙ୍କର?
ହଁ, ଇଏ ସେଇ ଏଜେ, ମାନେ ହିଟଲର। ୟାଙ୍କୁ ଜମାରୁ ଛାଡ଼ନ୍ତୁନି, ୟାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ।
ସରି ସାର୍, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କୁ ଜାଣିପାରିଲିନି।
ମାନିନୀ, ମାନିନୀ, ଆରେ ମାନିନୀ,